ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆଲବମ୍ କୁଇନ୍ ଦୀପା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଦୀପା ସାହୁଙ୍କର ଫ୍ୟାମିଲିଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କର ପରିବାରଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ଦୀପା ସାହୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଛନ୍ତି। ତାହେଲେ ସେତେବେଳେ ସମୟରେ ଦୀପା ସାହୁଙ୍କର ଆଲବମ୍ ଦେଖିବା ପାଇଁ ଲୋକମାନେ ବହୁତ ଅପେକ୍ଷା କରି ରହୁଥିଲେ, କାରଣ ତାଙ୍କର ଜବରଦସ୍ତ ଡ୍ୟାନ୍ସ ଆଉ ଏକ୍ସପ୍ରେସନ୍ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ପୁରା ପାଗଳ ଥିଲେ। ତାହେଲେ ଫ୍ରେଣ୍ଡସ୍, ଦୀପା ସାହୁ ଏହା ସହିତ କିଛି ଫିଲ୍ମରେ ବି ଆକ୍ଟିଂ କରିଛନ୍ତି। ତା ମଧ୍ୟରୁ ନାରୀ ଆଖିରେ ନିଆଁ ଫିଲ୍ମଟି ବହୁତ ତାଙ୍କ ଆକ୍ଟିଂ ବହୁତ ଦର୍ଶକମାନଙ୍କୁ ପସନ୍ଦ ଆସିଥିଲା। ତାହେଲେ ବିବାହ ପରେ ଦୀପା ସାହୁ ଓଲିଉଡ଼ ଜଗତରୁ ଏକ ପ୍ରକାର ଦୂରେଇ ଯାଇଥିଲେ ଆଉ ଗୋଟିଏ ଖାଣ୍ଟି ଓଡ଼ିଆଣୀ ବୋହୂ ଭଳି ତାଙ୍କ ଶାଶୁଘରେ ରହିଥିଲେ ଆଉ ତାଙ୍କର ପରିବାରର ଯତ୍ନ ନେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦୀପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ଆଉ ପୀଡ଼ିତ ହୋଇ ସେ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାହେଲେ ଗତ ଏକ ବର୍ଷ ହେବ ଦୀପା ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ଆଉ ତାଙ୍କ ପଛରେ ତାଙ୍କ ସ୍ୱାମୀ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ଅର୍ଥ ଅଭାବ ଯୋଗୁଁ ସେ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି। ଆଉ ତାଙ୍କର ଫ୍ୟାନ୍ମାନଙ୍କୁ ସେ ଅନୁରୋଧ କରିଛନ୍ତି କି ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ଏହି ସାହାଯ୍ୟ ଦ୍ୱାରା ସେ ମୁମ୍ବାଇର ଗୋଟିଏ ଭଲ ହସ୍ପିଟାଲରେ ଚିକିତ୍ସିତ ହୋଇ ଭଲ ହୋଇପାରିବେ ଆଉ ପୁଣି ଥରେ ଓଲିଉଡ଼ ଜଗତକୁ ଫେରିବେ ବୋଲି ଦୀପା ସାହୁ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ଷ୍ଟାର କାଷ୍ଟ ମାନେ ଯେମିତିକି ରାନୀ ପଣ୍ଡା, ସୀତମ ମହାନ୍ତି ଆଉ ଏହା ସହିତ ବହୁତ ସାରା ସିନେ କଳାକାରମାନେ ଦୀପା ସାହୁଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ମଧ୍ୟ ଦୀପା ସାହୁଙ୍କୁ ସାହାଯ୍ୟ କରିବା ପାଇଁ କିଛି ମାତ୍ରାରେ ଡୋନେସନ୍ କରନ୍ତୁ, ଯାହାଦ୍ୱାରା ତାଙ୍କର ଟ୍ରିଟମେଣ୍ଟ ଗୋଟିଏ ଭଲ ହସ୍ପିଟାଲରେ ହେବ ଆଉ ସେ ବହୁତ ଶୀଘ୍ର ଭଲ ହୋଇ ଆମମାନଙ୍କ ଭିତରକୁ ପୁଣି ଥରେ ଚାଲି ଆସିବେ ଆଉ ତାଙ୍କର ପୁଣି ଥରେ ସେ ଆକ୍ଟିଂ ଜଗତକୁ ଫେରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପା ସାହୁଙ୍କର ଆକ୍ଟିଂ ଆଉ ଏକ୍ସପ୍ରେସନ୍ ବା ଡ୍ୟାନ୍ସ କେମିତି ଲାଗେ ଆଉ ତାଙ୍କର ଆଲବମ୍କୁ ଆପଣମାନେ ଆଗରୁ କେତେ ପସନ୍ଦ କରୁଥିଲେ ଆଉ ବର୍ତ୍ତମାନ ଆପଣ ଦୀପା ସାହୁଙ୍କୁ କେତେ ପସନ୍ଦ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।